ଅନାବୃଷ୍ଟି ହେତୁ ଅଯୋଧ୍ୟାରେ ହାହାକାର ଓ ଦଶରଥଙ୍କର ଶନିପୁରେ ଗମନ। ଶୁଣ ହୋ ବିବୁଧ ଜନେ ଦେଇ ମନ କର୍ଣ୍ଣ, ନାରୀଙ୍କ ପ୍ରେମରେ ଦଶରଥ ହୋଇ ମଗ୍ନ। ରାଜକାର୍ଯ୍ୟ ତିଳେ ମାତ୍ର ସୁଖେ ନ ବୁଝିଲେ, ସଚିବମାନଙ୍କ ପରେ ନିର୍ଭର କରିଲେ। ଯାହା କରନ୍ତି ସେମାନେ ହୁଅଇ ତା ସାର, ତେଣୁ ବିଶୃଙ୍ଖଳା ଦେଖାଦେଲା ଯେ ରାଜ୍ୟର। ଦାନ ଧର୍ମ ଯଜ୍ଞ କର୍ମ ସର୍ବ ବନ୍ଦ ହେଲା, ଘରେ ଘରେ ପୁରେ ପୁରେ ଅନ୍ୟାୟ ବ୍ୟାପିଲା। ରାଜ୍ୟ ଭଲ ମନ୍ଦ ରାଜା ପରେ ସେ ସମସ୍ତ, ରାଜା ଦୋଷୀ ହେଲେ ଫଳ ଭୁଞ୍ଜନ୍ତି ସମସ୍ତ। ସତ୍ୟ ଧର୍ମ ମାର୍ଗେ ଯେବେ ନୃପତି ଚଳଇ, ତେଣୁ ତା ରାଜ୍ୟରେ ଲକ୍ଷ୍ମୀ ବିରାଜ କରଇ। ତେଣୁ ଦଶରଥ ହେଲେ ସ୍ଥିରି ବସେ ବସ, ଘୋର ଅନ୍ୟାୟ ଘଟିଲା ସାରା ରାଜ୍ୟ ଦେଶ। ଯେଉଁ ସୂର୍ଯ୍ୟବଂଶ ନରପତିଙ୍କ କୀର୍ତ୍ତିରେ ଅଦିନେ ବସନ୍ତ ବହୁଥିଲା ଅଯୋଧ୍ୟାରେ। ଯେଉଁ ବଂଶେ ରାଜା ହରିଶ୍ଚନ୍ଦ୍ର ଜନ୍ମ ହୋଇ, ପ୍ରଜାପୁଞ୍ଜ ସହ ଗଲେ ସ୍ୱର୍ଗକୁ ନେଇ। ଯେଉଁ ବଂଶେ ସତ୍ୟସନ୍ଧ ନଳ ମହାବୀର, ପୁଣ୍ୟଶ୍ଲୋକ ନାମ ଆଜି ଘୋଷଇ ତାଙ୍କର। ଯେଉଁ ବଂଶରେ ଦଧୀଚି ଅସ୍ଥି ଦାନ ଦେଇ, ଅନ୍ୟାୟ କବଳୁ ରକ୍ଷା କରିଥିଲେ ମହୀ। ଆଜି ସେହି ବଂଶେ ଜନ୍ମ ହୋଇ ଦଶରଥ, କାମେ ବଶ ହୋଇ ହେଲେ ରମଣୀ ଆସକ୍ତ। କ୍ଷଣେ ମାତ୍ର ଅନ୍ତଃପୁର ତେଜି ନୃପବର, ଅଯୋଧ୍ୟା ରାଜଦାଣ୍ଡକୁ ନୁହନ୍ତି ବାହାର। ରାଜା ଅତ୍ୟାଚାରେ ରାଜ୍ୟେ ଜଳ ନ ବର୍ଷିଲା, 14 ବରଷ ପର୍ଯ୍ୟନ୍ତ ଅପାଳକ ହେଲା। ଅନାବୃଷ୍ଟି ହେତୁ ଶସ୍ୟ କ୍ଷେତ୍ରେ ନ ଫଳିଲା, ଘରେ ଘରେ ପୁରେ ପୁରେ ଦୁର୍ଭିକ୍ଷ ପଡ଼ିଲା। ନଦୀ ପୋଖରୀ ଶୁଖିଣ ହେଲା ଠକ ଠକ, ଜଳ ବିନେ ପଶୁ ପକ୍ଷୀ ପାଇଲେ ଦୁଃଖ। ଗଛପତ୍ର ତରୁଲତା ମାନ ଝାଉଁଳିଲା, ପତ୍ର ସବୁ ଝଡ଼ିଗଲା ଫଳ ନ ଫଳିଲା। ତେଣୁ ସ୍ଥାନେ ସ୍ଥାନେ ପକ୍ଷୀଗଣ ପଲ ପଲ, ଜଳ ବିନେ ମରିଲେ ହୋଇ କଲବଲ। ହିଂସ୍ର ଜନ୍ତୁମାନେ ଜଳ ଜଙ୍ଗଲେ ନ ପାଇ, ଗ୍ରାମେ ଗ୍ରାମେ ପଶିଗଲେ ବହୁ ଲୋକ ଥାଇ। ଦାନା ବିନେ ପ୍ରଜାକୁଳ ହେଲେ ହାହାକାର, ମନୁଷ୍ୟ ମାଂସ ଲୋକେ କରିଲେ ଆହାର। ହାହାକାର ଘୋଟିଗଲା ସାରା ରାଇଜରେ, ଦେଖି ସାଧୁ ଜନେ ଚିନ୍ତା କରିଲେ ମନରେ। କି ହେଲା କି ହେଲା ବୋଲି ପଡ଼ିଲା ଚହଳ, ଚତୁର୍ଦିଗେ ଘୋଟିଗଲା ଦୁର୍ଭିକ୍ଷ କରାଳ। ସ୍ୱର୍ଗେ ମଧ୍ୟ ଦେବଗଣ କରିଲେ ବିଚାର, ଏପରି ଧାର୍ମିକ ରାଜ୍ୟେ ହେଲା ଛାରଖାର। ନାରୀ ପ୍ରେମେ ନୃପବର ମଜ୍ଜି ନ ରହିଲେ, ପ୍ରଜାମାନଙ୍କ ଦୁର୍ଦ୍ଦଶା ନେତ୍ରେ ନ ଦେଖିଲେ। ତେଣୁ ସର୍ବେ ସ୍ଥିର କରି ମହର୍ଷିଙ୍କୁ ରାଇ, ପଠାଇଲେ ଦଶରଥ ପାଶେ ଯିବା ପାଇଁ। ମନ ଯାନେ ଚଢ଼ି ନାରାୟଣ ନାମ ଗାଇ, ଅଯୋଧ୍ୟାରେ ନାରଦ ଯେ ମିଳିଲେ ଯାଇ। ରାଜ ଅନ୍ତଃପୁର ମଧ୍ୟେ ହୁଅନ୍ତେ ହାଜର, ଦକ୍ଷିଣ ନୃପତି ପାଦେ କରିଣ ଜୁହାର। ପାଦ ଧୋଇ ପାଦୋଦକ ଗର୍ଭକୁ କ୍ଷେପିଣ, ବୋଇଲେ କେଉଁ କାରଣେ ଆସିଲେ ଆପଣ। ରାଜାଙ୍କ ବଚନ ଶୁଣି ନାରଦ ବୋଲନ୍ତି, ତବ ନିକଟେ ତ୍ରିଦଶେ ମୋତେ ପେଶିଛନ୍ତି। ସୂର୍ଯ୍ୟବଂଶେ ଜାତ ହୋଇ ରମଣୀ ପ୍ରେମରେ, ମଜିଣ ରହିଲ ରାଜା ସଦା ଅନ୍ତପୁରେ। କିନ୍ତୁ ରାଜ୍ୟେ 14 ବର୍ଷ ହେଲା ବର୍ଷା ନୋହି, ଦୁର୍ଭିକ୍ଷ ମଡ଼କେ ହାହାକାର ଘୋଟିଛଇ। ତବ ରାଜ୍ୟ ତେଜି ବହୁ ପରଜା ତୁମ୍ଭର, ଆନ ଦେଶେ ଯାଇ ସେହୁ ରଚିଲେଣି ଘର। ଶୁଣି ଦଶରଥ ବୋଲେ ଆହେ ତପିବର, କିମ୍ପାଇଁ ଜଳ ବର୍ଷା ନ ହୁଏ ମୋ ରାଜ୍ୟର? ମୁଁ ତ ଜୀବନେ କାହାରି କ୍ଷତି କରିନାହିଁ, ପୁଣି ଇନ୍ଦ୍ର ଦେବତା ମୋ ମଇତ୍ର ଅଟଇ। ସେ କିମ୍ପା ବାଦ ସାଧୁଛି ସଙ୍ଗରେ ମୋହର, ଶୁଣିଲା ବେଳୁ ହୃଦୟ ହେଉଛି ଅସ୍ଥିର। ମୋ ରାଜ୍ୟ ପ୍ରଜାଏ ଏତେ ପାଆନ୍ତି କଷଣ, ଆଜି ଯାଏ କେହି ନ କହନ୍ତି ମୋ ଆଗେଣ। ପ୍ରତିଜ୍ଞା କରୁଛି ଋଷି ତବ ପାଦ ଛୁଇଁ, ଆଜି ନିଶ୍ଚୟ ଇନ୍ଦ୍ର ରାଜା ଦେଖି ବଇଁ ମୁହିଁ। ଏହା କହି କ୍ରୋଧେ ନୃପ ହୋଇ ଜର ଜର, ନାରଦେ ବିଦାୟ ଦେଇ ହୋଇଲେ ବାହାର। ବାହାରେ ଦେଖିଲେ ଜଳ ବିନେ ହାହାକାର, କରିଣ ମରୁଅଛନ୍ତି ଶତ ଶତ ନର। ରାଜାଙ୍କୁ ଦେଖିଣ ସର୍ବେ ବ୍ୟାକୁଳ ହୋଇଣ, ରକ୍ଷା କର ନୃପ ପାଦେ ଗଲେ କପଡ଼ିଣ। କିଛି ନ କହି ନୃପତି ବ୍ୟାକୁଳ ହୋଇଲେ, ମନେ ମନେ ଇନ୍ଦ୍ର ପରେ ବହୁ କ୍ରୋଧ କଲେ। ରାଜା ସାରା ରାଜ୍ୟ ବୁଲି ବୁଲି କ୍ଳାନ୍ତ ହୋଇ, ଏକ ବୃକ୍ଷ ମୂଳେ ଚାଣ୍ଡେ ଗଲେ କଷେ ଶୋଇ। ରାଜା ସାରା ରାଜ୍ୟ ବୁଲି ବୁଲି କ୍ଳାନ୍ତ ହୋଇ, ଏକ ବୃକ୍ଷ ମୂଳେ ଚାଣ୍ଡେ ଗଲେ କଷେ ଶୋଇ। ଯେଉଁ ବୃକ୍ଷ ମୂଳେ ନୃପ କରିଲେ ଶୟନ, ତା ମଧ୍ୟରେ ଥିଲେ ଶୁକ ସାରି ଦୁଇ ଜଣ। ରାତ୍ର ପାହାନ୍ତି ପ୍ରହରେ ସେ ପକ୍ଷୀ ପକ୍ଷିଣୀ, କଥାବାର୍ତ୍ତା ହେଲେ ତାଙ୍କ ଦୁଃଖର କାହାଣୀ। ସାରି ବୋଲଇ ହେ କାନ୍ତ ବୃଥାରେ କିମ୍ପାଇଁ, ଉପବାସରେ ମରିବା ଏରା ଇଜେ ରହି। ଜଳ ମୁନ୍ଦେ ନ ମିଳଇ ଫଳ ଅବା କାହୁଁ, ପାଇବା ଏଠାରେ ଜୀବ ଜୀବ ଚାହୁଁ ଚାହୁଁ। ଚାଲ ଆନ ରାଇଜକୁ ପଳାଇଣ ଯିବା, ଫଳ ଜଳ ଖାଇ ନିଜ ପ୍ରାଣ ବଞ୍ଚାଇବା। ଶୁକ ବୋଲଇ ସେ କଥା ଭାବୁଅଛି ମୁହିଁ, ମାତୃଭୂମି ଛାଡ଼ି ଯିବା ମନ ହେଉନାହିଁ। ପୁଣି ଏହି ମହାପୁଣ୍ୟ ବାନ ଦେଶ ଜାଣ, ସୂର୍ଯ୍ୟବଂଶ ନରପତି ଧର୍ମପରାୟଣ। ସେହିମାନେ ଏ ଦେଶର ଶାସକ ଅଟନ୍ତି, ସ୍ୱର୍ଣ୍ଣାକ୍ଷରେ ପୁରାଣରେ କୀର୍ତ୍ତି ରଖିଛନ୍ତି। ସେହି ବଂଶେ କିମ୍ପା ଦଶରଥ ଜନ୍ମ ହୋଇ, କି ଅନ୍ୟାୟ କଲେ ବୋଲି ଏପରି ହୁଅଇ। ସାରି ବୋଲଇ କୁହ ନା କୁହ ନା ତା କଥା, ମାଇକିନିଆ ପ୍ରେମରେ ମାତିଛି ସର୍ବଥା। ଦାନ ଧର୍ମ ଯାଗ ଯଜ୍ଞ ସମସ୍ତ ପାଶୋରି, ନାରୀ ପ୍ରେମ ଯଜ୍ଞେ ମାତେ ସେଦି ବାସବରୀ। ଶୁଣିଣ ଶୁକ କହିଲା ନିଶ୍ଚେ ମୋ ରାଜାର, ଅଳ୍ପ ଦିନେ ଉଦେ ହେବ ଧର୍ମ ଯେ ନିକର। ସେବେଳେ ଦେଖିବୁ ରାଜ୍ୟ ହସିଣ ଉଠିବ, ପୂର୍ବ ପରି ପୁଣି ଏହି ବନ ଯେ ହସିବ। ସାରି କହିଲା ସେ ଯାଏ ଜୀବନ ଆମ୍ଭର, ରହିଲେ ସିନା ଦେଖିବା ସୁନାର ସଂସାର। ଏହିପରି ବେନି ଜନେ ହୁଅନ୍ତେ କୁହାକୁହି, ବୃକ୍ଷ ତଳେ ଦଶରଥ ଶୁଣିଲେ କରହି। ଭାବିଲେ ନାରଦ ମୁନି ଥିଲେ ଯାହା କହି, ଏମାନଙ୍କ ଠାରୁ ଗଲା ସେ ପ୍ରମାଣ ହୋଇ। ତେଣୁ ବୋଲଇ ସେ ପକ୍ଷୀ ପକ୍ଷିଣୀଙ୍କୁ ଚାହିଁ, ମୁହିଁ ସେହି ନରାଧମ ନୃପତି ଅଟଇ। ରାଜାଙ୍କୁ ଦେଖିଣ ଶୁକ ସାରି ଯେ ଭୟରେ, ଥରହର ହୋଇଲେ ସେ ବୃକ୍ଷର ଡାଳରେ। ଗର୍ଭବତୀ ସେହି ସାରୀ ଗୋଟି ହୋଇଥିଲା, ଭୟେ ତା ଗର୍ଭରୁ ଡିମ୍ବ ବାହାରି ପଡ଼ିଲା। ଏସନ ଦେଖିଣ ରାଜା ବୋଇଲେ ବଚନ, କେବେହେଁ ଭୟ ନ କର ତୁମ୍ଭେ ବେନିଜନ। କଦାପି ତୁମ୍ଭର ମୁହିଁ କ୍ଷତି ନ କରିବି, ତୁମ୍ଭେ ଦୁହେଁ ଉପକାରୀ ବାନ୍ଧବ ବାନ୍ଧବୀ। ଅଜ୍ଞାନ ମୋହ ମୋହର ତୁମ୍ଭେ ଘୁଞ୍ଚାଇଲ, ଆରେ ଉଚିତ କଥା ଫେଡ଼ିଣ ସମସ୍ତ କହିଲ। ତେଣୁ ଅନୁରୋଧ କରି କହୁଅଛି ମୁହିଁ, ଆଉ ମାତ୍ର 2 ଦିନ ରୁହ ଥୟ ହୋଇ। ମୋ ରାଜ୍ୟ ତେଜିଣ ଆନ ରାଇଜେ ନ ଯାଇ, ଏହି ବୃକ୍ଷ ମଧ୍ୟେ ଥାଅ ଦୁଃଖେ ତୁମ୍ଭେ ଦୁଇ। ଏହି କ୍ଷଣି ଆଉ ମୁହିଁ ନିଶ୍ଚିତ ହୋଇଣ, ଆରେ ପ୍ରତିକାର ଲାଗି ଯିବି ସ୍ୱର୍ଗପୁରେଣ। ଏହା କହି ଦଶରଥ ବାହାର ହୋଇଲେ, ନବର ମଧ୍ୟରେ ଯାଇ ବୀର ସେ ମିଳିଲେ। ପୂର୍ବ ପୁରୁଷ କଥା କରି ସୁମରଣ, ନିଜକୁ ଧିକ୍କାର କଲେ ଅଯୋଧ୍ୟାର ରାଣ। ଭାବିଲେ ମୋ ବଂଶେ ରଘୁ ରାଜା ସ୍ୱର୍ଗେ ଯାଇ, ବାନ୍ଧି ଆଣିଥିଲେ ରାଗେ ସ୍ୱର୍ଗୁ ଶଚୀ ସାଇଁ। ଆଜି ସେହିପରି ମୁହିଁ ଇନ୍ଦ୍ରପୁର ଯିବି, ସମରେ ହରାଇ ତାଙ୍କୁ ବାନ୍ଧି ନ ଆଣିବି। କିମ୍ପାଇଁ ସେ ତୃଷ୍ଣା ଶାନ୍ତି ରାଜ୍ୟରେ ମୋହର, ଅଶାନ୍ତିର ବୀଜ ବୁଣି କଲା ଛାରଖାର। ସେ ମିତ୍ର ଦ୍ରୋହୀ କୃତଘ୍ନ ଦୁଷ୍ଟ ଦୁରାଚାରେ, ଉପଯୁକ୍ତ ଶିକ୍ଷା ଦେବି ଆଜି ମୁଁ ତାହାରେ। ଏହା କହି ରଥ ପରେ ବସି ଦଣ୍ଡଧର, ସ୍ୱର୍ଗପୁରରେ ଯାଇ ହୋଇଲେ ହାଜର। ଇନ୍ଦ୍ରଙ୍କ ନବର ସିଂହଦ୍ୱାର ଯା ପାଶର, ରଥ ରଖିଲେ ଅଯୋଧ୍ୟାର ନୃପବର। ରାଗେ ଜର ଜର ହୋଇ ବୋଲନ୍ତି ଗରଜି, ଆରେ ଆରେ ମିତ୍ରଦ୍ରୋହୀ ଚିହ୍ନିବୁ ତୁ ଆଜି। ସୂର୍ଯ୍ୟବଂଶ ନୃପତିଙ୍କ ଶକ୍ତି ଥରେ ତୁହି, ଦେଖିଥିଲୁ ମନରୁ କି ପାଶୋରି ଦେଲୁଣି। ଜାଣିଶୁଣି ମୋହ ସଙ୍ଗେ କଲୁ ତୁହି ବାଦ, ସାଧି ଅଛୁ ଆରେ ଆରେ ନିର୍ଲଜ ନିର୍ବୋଧ। ତୁ ଯେପରି ନାଶିଅଛୁ ପ୍ରଜାକୁଳ ମୋର, ମୁହିଁ ଆଜି ସେହିପରି ଧ୍ୱଂସିବି ତୋ ପୁର। ଯେବେ ବଳବୀର୍ଯ୍ୟ ତେଜ ତୋଠାରେ ଅଛଇ, ପୁର ତେଜି ମୋ ନିକଟେ ଲଢ଼ ଆସି ତୁହି। ଏପରି କହିଣ ରାଜା କ୍ରୋଧେ ଜର ଜର ହୋଇଣ, ରାଗରେ ଧରିଲେକ ଧନୁଶର। ବେଳୁ ବେଳ ନୃପତିଙ୍କ ତେଜ ଯେ ପ୍ରଖର, ବଢ଼ିବା ଦେଖି ଦେବତା କରିଲେ ବିଚାର। ଯେବେ ଇନ୍ଦ୍ର ସଙ୍ଗେ ରାଜା ସମର କରିବ, ନିଶ୍ଚୟ ସ୍ୱର୍ଗପୁର ଆଜି ନାଶ ହେବ। ଏତେ ପାଞ୍ଚି ସର୍ବେ ପିତା ମହଙ୍କୁ ଡକାଇ, ଦଶରଥଙ୍କ ଆଗରେ ମିଳିଲେ କତହିଁ। ବୋଇଲେ ହେ ନରାଧୀଶ ଶୁଣ ଆମ୍ଭ ଗିର, ଇନ୍ଦ୍ର ପରେ ରାଗିବା ଯେ ନୁହଇ ତୁମ୍ଭର। ଅସଲ କାରଣ ଆମ୍ଭେ କହୁ ଅଛୁ ଶୁଣ, ରୋହିଣୀ ନକ୍ଷତ୍ରେ ଶନି ଦୃଷ୍ଟି ନିକ୍ଷେପିଣ। 14 ବରଷ ହେଲା ଯେତେ ବରଷଇ, ଶନିଙ୍କ ଦୃଷ୍ଟି ହେତୁରୁ ସବୁ ଜଳିଯାଇ। ତେବେ ଏହିଠାରେ ତୁମ୍ଭେ ରଥ ପରେ ରୁହ, ଆମ୍ଭେ ଇନ୍ଦ୍ରଙ୍କୁ ପଚାରି ବୁଝିବା ନିଶ୍ଚୟ। ଏହା କହି ଦେବଗଣ ଇନ୍ଦ୍ର ପାଶେ ଯାଇ ପୁଛନ୍ତେ ଏହି କାରଣ। ଇନ୍ଦ୍ର କ୍ରୋଧ ହୋଇ ବୋଲେ ଛାର ନର ହୋଇ ଆସି ସ୍ୱର୍ଗପୁର, ଗରଜନ କରୁଅଛି ମୋ ସିଂହ ଦୁଆର।
ଆଜି ନିଶ୍ଚେ ବଜ୍ର ମାରି ଶିରରେ ତାହାର, ଧ୍ୱଂସ କରିଦେବି ଦଶରଥ ନାମ ତାର। ଇନ୍ଦ୍ର କ୍ରୋଧ ଶୁଣି ଧାତା ବୋଲନ୍ତି ବଚନ, ବୁଝି ସୁଝି ବାକ୍ୟାଳପ କର ହେ ରାଜନ। ସାମାନ୍ୟ ନର ନୁହଇ ରାଜା ଦଶରଥ, ଇଚ୍ଛା କଲେ ତୋର ପୁର କରି ନିପାତ। ମନ ଭେଦି ବାଣ ଅଛି ପାଶ ରେ ତାହାର, ପୁଣି ରାଜା ଘରେ ଜନ୍ମ ହେବ ଚକ୍ରଧର। ତେଣୁ ତାଙ୍କ ସଙ୍ଗେ ତୁମ୍ଭେ ମିତ୍ର ତା ଆଚର, ଚିରଦିନ ସାହାଯ୍ୟ ସେ ହୋଇବେ ତୁମ୍ଭର। ଶୁଣି ଇନ୍ଦ୍ର ତୋଷ ହୋଇ ଦଶରଥ ପାଶ, ମିଳିଣ ମିତ୍ରେ ପାଛୋଟି ନେଲେ ନିଜ ବାସ। ରୋହିଣୀ ବୃକ୍ଷ ରାଶିକୁ ଶନି ଆଗମନ କରିବା କଥା ରାଜାଙ୍କୁ ଦେଲେ ବୁଝାଇଣ। ଶୁଣି ରାଜା ଦଶରଥ ବସି ରଥ ପର, ଶନିଙ୍କ ମଣ୍ଡଳେ ଯାଇ ହୋଇ ଲେ ହାଜର। ଦ୍ୱାରୀ କୁହକାରୀ ରାଜା ବୋଇଲେ ବଚନ, କୁହ ଯାଇଣ ତୁମ୍ଭର ଶନିଙ୍କୁ ବହନ। ଦଶରଥ ରାଜା ଆସି ମାଗ ଈଶମର, ବଳ ଥିଲେ ଯୁଦ୍ଧ କରୁ ମୋହର ସଙ୍ଗର। ଏହା ଶୁଣି ଶନିଗ୍ରହ ପାଶେ ଦ୍ୱାରୀ ଯାଇ, ଯାହା କହିଥିଲେ ନୃପ ଦେଲା ସବୁ କହି। ଏ ବଚନ ଶୁଣି ଶନି ହୋଇଣ ବାହାର, ଅନାଇଣ ଦେଲେ ଦଶରଥ ରଥ ପର। ଦୃଷ୍ଟି ପଡ଼ନ୍ତେ ଶନିର ଅଶ୍ୱ ସହିତରେ, ଚକମାନ ଜଳିଗଲା ମୁହୂର୍ତ୍ତ ମଧ୍ୟରେ। ଜଳିଯାନ୍ତେ ଅଶ୍ୱ ଚକ ନ ହୋଇଣ ସ୍ଥିର, ଗଳି ପଡ଼ିଲା ଆକାଶ ମାର୍ଗେ ରଘୁବର। ଯେତେବେଳେ ଦଶରଥ ବିମାନ ଖସଇ, ଗରୁଡ଼ ଆତ୍ମଜ ଶୂନ୍ୟେ ଉଡ଼ୁଥିଲା ତହିଁ। ଦଶରଥଙ୍କର ରଥ କରି ଅନୁମାନ, ପକ୍ଷ ବିସ୍ତାରିଣ ସେହୁ ଧାଇଁଲା ବହନ। ଭାବିଲା ରକ୍ଷା ନ କଲେ ନିମିଷ ମଧ୍ୟରେ, ରଥ ସହ ରାଜା ନାଶ ହୋଇ ବେ ଅଚିରେ। ଗଡ଼ି ଗଡ଼ି ରଥ ଆସି ଜଟାୟୁ ପକ୍ଷୀର, ପକ୍ଷ ପରେ ନିଶ୍ଚଳ ସେ ହୋଇ ଲାକ ସ୍ଥିର। ରଘୁବର ସ୍ଥିର ହୁଅନ୍ତେ ରାଜା ଦଶରଥ, ଡାକ ଦେଲେ କେ ମହିମା ବଞ୍ଚାଇଲ ଏଥ। ରଘୁବର ସ୍ଥିର ହୁଅନ୍ତେ ରାଜା ଦଶରଥ, ଡାକ ଦେଲେ କେ ମହିମା ବଞ୍ଚାଇଲ ଏଥ। ପକ୍ଷୀବର ବୋଇଲା ମୁଁ ଗରୁଡ଼ ନନ୍ଦନ, ଜଟାୟୁ ମୋ ନାମ ଭ୍ରମେ ମୁଁ ତିନି ଭୁବନ। ତୁମ୍ଭ ରଥ ଜାଣି ମୁହିଁ ପକ୍ଷ ବିସ୍ତାରିଣ, ରଖିନଥିଲେ ଯେ ହୋଇଥାନ୍ତା ମରଣ। ଶୁଣି ରାଜା ଆନନ୍ଦରେ କୃତ କୃତ୍ୟ ହୋଇ, ବୋଇଲେ ତୁମ୍ଭ ସମାନ ବନ୍ଧୁ କେ ମୋ ନାହିଁ। ଆସ ଆଜି ବେନିଜନ ମୈତ୍ର ହୋଇବା, ପ୍ରାଣ ଥିବା ଯାଏ କେହି କାରେ ନ ଭୁଲିବା। ତେଣୁ ଦୁଇ ଜଣ ଅଗ୍ନି ଜାଳି ସାକ୍ଷ୍ୟ କରି, ମୈତ୍ର ହୋଇଲେ ବେନିଜନେ ଯେ ବିଚାରି। ତାହାପରେ ଦଶରଥ ରଘୁବର ନେଇ, ପୁନଶ୍ଚ ଶନିପୁରରେ ମିଳି ଲେକ ଯାଇ। ଜଟାୟୁ ଯୋଗେ ବଞ୍ଚିଲା ଦଶରଥ ପ୍ରାଣ, ପଶୁ ହୋଇ କେଡ଼େ ସେହୁ ଧର୍ମ ପରାୟଣ। ପର ଉପକାରୀ ଜନ ସଂସାରେ ଦୁର୍ଲଭ, ତାହାଙ୍କୁ ବୈକୁଣ୍ଠେ ସ୍ଥାନ ଦିଅନ୍ତି ମାଧବ। ସେହି ବୈକୁଣ୍ଠ ବିହାରୀ ପାଦ ପଦ୍ମ ଧ୍ୟାଇ, ଅଧମ କ୍ଷେତ୍ର ମୋହନ ଏ ଗୀତ ରଚଇ। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।